ଦର୍ଶକ ବନ୍ଧୁ, ଭୁଟାନ ଏବଂ ଚାଇନା ମଧ୍ୟରେ ଏବେ ଏମିତି ଏକ ସମ୍ପର୍କ ଯୋଡ଼ି ହେବା ପାଇଁ ଯାଉଛି, ଯାହା ଭାରତ ପାଇଁ ଆହ୍ୱାନ ନୁହଁ, ଭାରତ ପାଇଁ ଚିନ୍ତାଜନକ ସ୍ଥିତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ବିପଦ ମଧ୍ୟ ସୃଷ୍ଟି କରିପାରେ। ମାମଲା ନିଶ୍ଚିତ ମାତ୍ରାରେ ଗମ୍ଭୀର ଏଇଥିପାଇଁ ଯେ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ସୀମା ସୁରକ୍ଷାକୁ ନେଇ ଏ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତର। କାରଣ ଯେଉଁଭଳି ଭାବରେ ଚାଇନା ଏବଂ ଭୁଟାନ ଏବେ କଥାବାର୍ତ୍ତା ଜରିଆରେ ଚାଇନା ଏବଂ ଭୁଟାନ ମଧ୍ୟରେ ଥିବା ସୀମା ବିବାଦକୁ ନିପଟେଇବା ପାଇଁ ଯାଉଛନ୍ତି ବା ସମାଧାନ କରିବା ପାଇଁ ଯାଉଛନ୍ତି, ଯଦି ଏଥିରେ କୌଣସି ବି ଗୋଟିଏ ବ୍ୟତିକ୍ରମ ଏଇଥିପାଇଁ ମୁଁ କହୁଛି, ଏ ପ୍ରସଙ୍ଗରେ ତ ଆଲୋଚନା କରିବା, ଗୋଟିଏ ବି ବ୍ୟତିକ୍ରମ ହୁଏ ତାହେଲେ ଭାରତର ସୀମା ନିଶ୍ଚିତ ମାତ୍ରାରେ ଏକ ପ୍ରକାର ବିପଦର ସ୍ତରକୁ ଆସିଯିବ। କାରଣ ଏଥିରେ ଗୁରୁତର ମାତ୍ରାରେ ଭାରତର ଉତ୍ତର ପୂର୍ବ ଅଞ୍ଚଳ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ମାମଲା କ'ଣ? ମାମଲା ଏହା କି ଚାଇନା ଯେଉଁ ଦେଶ, ଏହି ଦେଶର ସୀମା ପ୍ରାୟ 14ଟି ଦେଶ ସହ ଲାଗି ରହିଛି ଏବଂ ଏହି 14ଟି ଦେଶ ମଧ୍ୟରୁ 12ଟି ଦେଶର ସୀମାର ଯେଉଁ ବିବାଦ ଥିଲା, ଏହାର ସମାଧାନ ଚାଇନା କରିପାରିଛି। କିନ୍ତୁ ଦୁଇଟି ଦେଶ ଏପର୍ଯ୍ୟନ୍ତ ରହିଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଚାଇନାର ସୀମା ବିବାଦ ଗୋଟିଏ ନିଷ୍ପତ୍ତି ସ୍ତରକୁ ଆସିନାହିଁ। ତାହା ହେଲା ଗୋଟେ ଭୁଟାନ, ଗୋଟେ ହେଲା ଭାରତ। ଭାରତ ସହ ଜାଣିଶୁଣି ଚାଇନା କୌଣସି ପ୍ରକାରର ସୀମା ସମାଧାନକୁ ଆସୁନାହିଁ, ବରଂ ଏହି ବିବାଦକୁ ଲଗାତାର ବଢ଼ାଇବା ପାଇଁ ପ୍ରତିଦିନ ଚାଇନା କିଛି ନା କିଛି ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛି। କିନ୍ତୁ ଏବେ ଭୁଟାନ ସହ ଏକ ଆଗ୍ରିମେଣ୍ଟ କରିବା, ଭୁଟାନ ସହ ଏକ ପ୍ରକାରର ଗୋଟିଏ ଜଏଣ୍ଟ ଟେକ୍ନିକାଲ କମିଟି ତିଆରି କରିବା ପାଇଁ ଉଭୟ ଦେଶର ନିଷ୍ପତ୍ତି ହିଁ ଭାରତ ପାଇଁ ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। ଯଦି ଆମେ ଦେଖିବା ତାହେଲେ ଭୁଟାନ ସହ ଚାଇନାର ପ୍ରାୟ ଏକ ବଡ଼ ସୀମା ବିବାଦ ବହୁ ଆଗରୁ ଲାଗି ରହିଛି ଏବଂ ଏହି ଲାଗି ରହିବା ପଛରେ ଯେଉଁ ମୋଟାମୋଟି କାରଣଟି ରହିଛି, ଏହି କାରଣ ହେଲା କି ଭୁଟାନର ପ୍ରାୟ 764 ସ୍କୋୟାର କିଲୋମିଟର, ଯାହାକି ଉତ୍ତର ଏବଂ ପଶ୍ଚିମ ଦିଗରେ ଆଉ ଭୁଟାନର ମଧ୍ୟ ଭାଗରେ ରହିଛି, ଚାଇନା କ୍ଲେମ୍ କରୁଛି ବା ଦାବି କରୁଛି କି ଏଇ ଅଞ୍ଚଳ ହେଉଛି ତାହାର। ଏ ବିବାଦ ବହୁତ ଆଗରୁ ଲାଗି ରହିଛି। ଆଉ ସବୁଠୁ ବଡ଼ କଥା ହେଲା କି ଏହାର ଆଉ ଯେଉଁ ଦୁଇ ପାର୍ଶ୍ୱ ରହିଲା, ଯେମିତିକି ଭୁଟାନର ପଶ୍ଚିମରେ ଡୋକଲାମ ଅଞ୍ଚଳ ଏବଂ ପୂର୍ବରେ ଅରୁଣାଚଳ ପ୍ରଦେଶକୁ ନେଇ ମଧ୍ୟ ଚାଇନା ଏଯାବତ୍ ଏକ ବିବାଦରେ ରହିଛି। ତେଣୁ ଲଗାତାର ଭାବରେ ଚାଇନା ଏବେ ଭୁଟାନ ସହ ସୀମା ସମ୍ପର୍କିତ ବିବାଦକୁ ସମାଧାନ କରିବା ପାଇଁ 25 ରାଉଣ୍ଡର ବୈଠକ ପରେ ଭୁଟାନ ଆପାତତଃ ରାଜି ହୋଇଛି କି ଏକ ଜଏଣ୍ଟ ଟେକ୍ନିକାଲ କମିଟି ଗଠନ କରାଯିବ ଉଭୟ ଦେଶ ମଧ୍ୟରେ। ଏବଂ ଦ୍ୱିତୀୟ ହେଲା କି ଭୁଟାନରେ ଏକ ଦୀର୍ଘକାଳୀନ କୂଟନୈତିକ ସମ୍ପର୍କ ଯୋଡ଼ିବା ପାଇଁ ଚାଇନାର ରାଷ୍ଟ୍ରଦୂତ ବା ରାଷ୍ଟ୍ରଦୂତ ଅଫିସକୁ ଭୁଟାନରେ ଖୋଲାଯିବ। ଭୁଟାନ ଏକ ଛୋଟ ଦେଶ, ବିଶ୍ୱରେ ପ୍ରାୟ 50ରୁ 55 ଦେଶ ସହ ଏହାର ସମ୍ପର୍କ ରହିଛି। କିନ୍ତୁ ଏବେ ଭୁଟାନ ମଧ୍ୟ ଚାହୁଁଛି କି ଚାଇନା ସହ ଏହାର କୂଟନୈତିକ ସମ୍ପର୍କ ରହୁ। 1984 ମସିହା ପର୍ଯ୍ୟନ୍ତ ଭୁଟାନର ପ୍ରାୟ ଯେତିକି ବି ବିଦେଶ ନୀତି ରହିଥିଲା, ଏହା ଭାରତ ତରଫରୁ ନିୟନ୍ତ୍ରଣ କରାଯାଉଥିଲା। କିନ୍ତୁ 1984 ମସିହା ପରେ ପରେ ଭୁଟାନ ନିଜେ ନିଜେ କିଛି ଦେଶ ସହ ସମ୍ପର୍କ ଯୋଡ଼ିବା ଏବଂ ଖାସ କରି ଚୀନ ସହ ସମ୍ପର୍କ ଯୋଡ଼ିବାର ପ୍ରୟାସ ଆରମ୍ଭ କରିଛି। ଏବଂ ମୋଟାମୋଟି ଭାବରେ ଅନ୍ୟ ଦେଶ ସହ ଭୁଟାନର ଯେକୌଣସି ବିଦେଶ ନୀତି ସମ୍ପର୍କିତ ଭୁଟାନ ଯଦି ନିଜେ ନିଷ୍ପତ୍ତି ନିଏ, ଏଥିରେ ଭାରତର କିଛି କହିବାର ନାହିଁ। କିନ୍ତୁ ଖାସ କରି ଚାଇନା ସହ ଭାରତର ଯେଉଁ ସମ୍ପର୍କ ଏବଂ ଖାସ କରି ସୀମାକୁ ନେଇ ଯେଉଁ ସମ୍ପର୍କ ରହିଛି, ଭୁଟାନ ଯଦି ଚାଇନା ସହ କୌଣସି ପ୍ରକାର କୂଟନୈତିକ ସମ୍ପର୍କ ଯୋଡ଼େ ତାହେଲେ ନିଶ୍ଚିତ ମାତ୍ରାରେ ଭାରତ ଚିନ୍ତିତ ହେବ। କାରଣ ଚାଇନାର କେତେବେଳେ ବି ଉଦ୍ଦେଶ୍ୟ ଭାରତ ପ୍ରତି ଏଯାବତ୍ ଠିକ୍ ହୋଇ ରହିନାହିଁ। ସର୍ବଦା ଷଡ଼ଯନ୍ତ୍ର ଏବଂ ବିଶ୍ୱାସଘାତ କରିବାରେ ଚାଇନା ଯେଉଁଭଳି ରଣନୀତି ଆପଣେଇଛି, ଏହାକୁ ଦୀର୍ଘକାଳୀନ ସୂତ୍ରରେ ଭାରତ ସଂଘର୍ଷ ଜରିଆରେ ହିଁ ରୋକ ଲଗାଇଛି। 2017 ମସିହାରେ ଡୋକଲାମରେ ଯେମିତି ଚାଇନା ସୈନ୍ୟମାନେ ପ୍ରବେଶ କରିଥିଲେ ଏବଂ ଭାରତୀୟ ସେନାବାହିନୀଙ୍କ ରୋକ ପାଇଁ ଏମାନେ ଏହି ସ୍ଥାନ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ, ଏବେ ଏହି ଡୋକଲାମକୁ ନେଇ ମଧ୍ୟ ଯଦି ଭୁଟାନ ଏବଂ ଚାଇନା ମଧ୍ୟରେ କୌଣସି ପ୍ରକାରର ସ୍ଥିତି ସାମ୍ନାକୁ ଆସେ, ତାହେଲେ ନିଶ୍ଚିତ ମାତ୍ରାରେ ଭାରତର ଉତ୍ତର ପୂର୍ବ ଅଞ୍ଚଳ କ୍ଷତିଗ୍ରସ୍ତ ହେବ। କାରଣ ଏଠାରେ ଯେଉଁଟାକୁ ସିଲିଗୁଡ଼ି କରିଡର, ଯାହାକୁ ଚିକେନ ନେକ୍ ବୋଲି କୁହାଯାଏ, ଏହା ନିଶ୍ଚିତ ମାତ୍ରାରେ ବିପଦକୁ ଚାଲି ଆସିବ। କାରଣ ଏହି ଅଞ୍ଚଳ ଯଦି ଚାଇନା ହାତକୁ ଚାଲିଯାଏ, ତାହେଲେ ଏଠାରୁ ସିଧାସଳଖ ଭାରତର ଚିକେନ ନେକ୍ ଉପରେ ଚାଇନା ନଜର ବନେଇବା ବା ଏହାକୁ ପ୍ରତିରୋଧ କରିବା ପାଇଁ ସୁଯୋଗ ପାଇବ। ତେଣୁ ଭାରତ ନିଶ୍ଚିତ ମାତ୍ରାରେ ଏହି ଡିଲ୍କୁ ନେଇ ଚିନ୍ତିତ ହେବା ସ୍ୱାଭାବିକ କଥା। ଏବେ ଭୁଟାନ ଏବଂ ଚାଇନା ମଧ୍ୟରେ ଏକ କର୍ପୋରେସନ କମିଟି ଗଠନ ହେବା ପାଇଁ ଯାଉଛି ଏମାନେ କ'ଣ କରିବେ, କେଉଁ ନିଷ୍ପତ୍ତି ନେବେ, ଏ ନେଇ ମଧ୍ୟ ଭାରତ ନଜର ବନାଇ ରଖିଛି। ଏବଂ ମୋଟାମୋଟି ଭାବରେ ଯଦି ଦେଖାଯାଏ, ତାହେଲେ ଚାଇନା କହୁଛି କି ଭୁଟାନର ଯେଉଁ ଦୁଇ ଅଞ୍ଚଳର ସୀମା ବିବାଦ ରହିଛି, ଯେମିତି ମୁଁ କହୁଥିଲି ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭୁଟାନରେ ପସାରଲୁଙ୍ଗ ଏବଂ ଜାକାରଲୁଙ୍ଗ ଦୁଇ ଅଞ୍ଚଳ, ଯାହାକି ଚାଇନା ଏହି ବିବାଦର ସମାଧାନ ଘଟାଇବା ପାଇଁ ଚାହୁଁଛି। କିନ୍ତୁ ବିଶେଷ ସୂତ୍ରରୁ ଯଦି ଖବରକୁ ଦେଖିବା, ତାହେଲେ ଚାଇନା କହୁଛି କି ଜାକାରଲୁଙ୍ଗ ଏବଂ ପସାରଲୁଙ୍ଗ ଅଞ୍ଚଳକୁ ଚାଇନା ଭୁଟାନକୁ ହସ୍ତାନ୍ତର କରିଦେବ ଏବଂ ଏହା ପ୍ରତିବଦଳରେ ଭୁଟାନର ପଶ୍ଚିମରେ ଥିବା ଡୋକଲାମ ଅଞ୍ଚଳକୁ ନିଜର ବୋଲି ଦାବି କରିବ। କାରଣ ଏଥିରେ ଚାଇନା କହିବା କଥା, ଏହା ଚାଇନାର ହିଁ ଅଞ୍ଚଳ, ଏହାକୁ ଭୁଟାନକୁ ଦିଆଯାଇଛି, କିନ୍ତୁ ଏଥିରେ ଚାଇନାର ହକ୍ ରହିଛି। ଏବଂ ଚାଇନା ଏଇଥିପାଇଁ ଦାବି କରୁଛି ଯେ ଏଥିରେ ସିଧାସଳଖ ଭାରତର ଯେଉଁ ଚିକେନ ନେକ୍ କଥା ଉଠୁଛି, ଏହା ନିଶ୍ଚିତ ମାତ୍ରାରେ କ୍ଷତିଗ୍ରସ୍ତ ହେବ। କାରଣ ଏଇ ଅଞ୍ଚଳ ଭାରତ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ଡୋକଲାମ ଅଞ୍ଚଳ ଏବଂ ଚିକେନ ନେକ୍ ଅଞ୍ଚଳ ଏକଦମ ସାମ୍ନାସାମ୍ନି, ଯାହାକି ଭାରତର, ମୁଁ ଯେମିତି କହୁଥିଲି, ସୀମା ସୁରକ୍ଷା ପାଇଁ ଏକାନ୍ତ ଗୁରୁତର ପ୍ରସଙ୍ଗ। ଦ୍ୱିତୀୟରେ ଭାରତର ଯେଉଁ ସିଲିଗୁଡ଼ି କରିଡୋର ରହିଛି, ଏହି ସିଲିଗୁଡ଼ି କରିଡୋର ଦ୍ୱାରା ଉତ୍ତର ପୂର୍ବ ଅଞ୍ଚଳ ସହ ଭାରତର ପ୍ରାୟ ପ୍ରତ୍ୟେକ ସ୍ଥାନ ସହ ଯୋଗାଯୋଗ ରହିଛି। କେବଳ ସେତିକି ନୁହଁ, ଭାରତର ସିଲିଗୁଡ଼ି କରିଡୋର ଯଦି ଆମେ ଦେଖିବା, ତିବେତ ସହ, ନେପାଳ ସହ, ଭୁଟାନ ସହ ଏବଂ ବାଂଲାଦେଶ ସହ ମଧ୍ୟ ସିଧାସଳଖ ଯୋଗସୂତ୍ର ସ୍ଥାପନ କରିବାରେ ଏକ କେନ୍ଦ୍ର ଅଞ୍ଚଳ। ଏହି ଅଞ୍ଚଳ ଯଦି ବିପଦଗ୍ରସ୍ତ ହୁଏ, ଭାରତ ପାଇଁ ନିଶ୍ଚିତ ମାତ୍ରାରେ ବିପଦଗ୍ରସ୍ତ ହେବ। କେବଳ ସେତିକି ନୁହଁ, ଭୁଟାନରେ ଥିବା ଏକ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ ମଧ୍ୟ ଚାଇନା ନିଜର ବୋଲି ଦାବି କରେ। ଏବେ ମୋଟାମୋଟି ଭାବରେ ଏହା ଚାଇନାର ସୀମାକୁ ତ ଲାଗେ ନାହିଁ, ଯାହା ଭୁଟାନର ପୂର୍ବରେ ଅଛି, କିନ୍ତୁ ଏହି ସୀମା ଲାଗିଛି ଅରୁଣାଚଳ ପ୍ରଦେଶରେ। ତବାଙ୍ଗ ଅଞ୍ଚଳ ଯେଉଁ ରହିଛି, ଏହି ସୀମା ଅରୁଣାଚଳ ପ୍ରଦେଶକୁ ଲାଗିଛି। କିନ୍ତୁ ଚାଇନା ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରୁଥିବାରୁ ଏହି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀକୁ ମଧ୍ୟ ନିଜର ବୋଲି ଦାବି କରିବା ଆରମ୍ଭ କରିଦେଇଛି। ତେଣୁ ପୂର୍ବ ଏବଂ ପଶ୍ଚିମରେ ଯେଉଁଭଳି ଚାଇନା ଭାରତକୁ ହିଁ ଷଡ଼ଯନ୍ତ୍ର ବା ଆକ୍ରମଣ କରିବାର ଯୋଜନାରେ ଭୁଟାନ ସହ ଏବେ ଏକ ରାଜନୈତିକ ଏବଂ କୂଟନୈତିକ ସମ୍ପର୍କ ଯୋଡ଼ିବାର ପ୍ରୟାସ କରିଛି, ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ବିପଜ୍ଜନକ ସ୍ଥିତି ଏବଂ ଗୁରୁତର ପ୍ରସଙ୍ଗ ବୋଲି ବୁଝିବାକୁ ହୁଏ। କିନ୍ତୁ ମିଡିଆ ସୂତ୍ରରୁ ପ୍ରକାଶ କି ଭୁଟାନର ପ୍ରଧାନମନ୍ତ୍ରୀ କହିଛନ୍ତି କି ଯେଉଁ ଉତ୍ତର ଏବଂ ପଶ୍ଚିମ ଓ କେନ୍ଦ୍ର ଭୁଟାନର ସୀମା ବିବାଦ ରହିଛି ଚୀନ ସହ, ପସାରଲୁଙ୍ଗ ଏବଂ ଜାକାରଲୁଙ୍ଗ, ଏହି ଅଞ୍ଚଳ ସହ ଚୀନ ସହ କଥାବାର୍ତ୍ତା କରି ଏ ବିବାଦର ସମାଧାନ କରାଯିବ। କିନ୍ତୁ ଡୋକଲାମ ପ୍ରସଙ୍ଗରେ କେବଳ ଭୁଟାନ ଏବଂ ଚାଇନା ନୁହଁ, ଭାରତ ମଧ୍ୟ ଏଥିରେ ଯୋଗଦାନ କରିବ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଚାଇନା ଏବଂ ଭାରତର ସୀମା ବିବାଦର ସମାଧାନ ଆସିନାହିଁ, ଡୋକଲାମକୁ ନେଇ କୌଣସି ପ୍ରକାରର ଘଟଣାକ୍ରମ ବା ନିଷ୍ପତ୍ତି ଭୁଟାନ ଏବଂ ଚାଇନା ମଧ୍ୟରେ ହେବ ନାହିଁ। ଆପାତତଃ ଏହି ମିଡିଆ ସୂତ୍ର ଯଦି ଠିକ୍, ତାହେଲେ ଭାରତ ପାଇଁ ଏହା ନିଶ୍ଚିତ ମାତ୍ରାରେ ଆଶ୍ୱସ୍ତ ହେବାର ବିଷୟ, କାରଣ ଏ ଦିଗରେ ପରବର୍ତ୍ତୀ ଅଧ୍ୟାୟରେ ଭାରତ ପଦକ୍ଷେପ ନେଇପାରିବ। ଏବଂ ଯଦି କୌଣସି ପ୍ରକାରର ଷଡ଼ଯନ୍ତ୍ର ବା ବିଶ୍ୱାସଘାତ କରି ଭୁଟାନ କୌଣସି ବି ପଦକ୍ଷେପ ନେଇଯାଏ, ସମ୍ଭବତଃ ଭାରତକୁ ଏକ ନୂଆ ରଣନୀତି ପ୍ରୟୋଗ କରିବା ପାଇଁ ପରିସ୍ଥିତି ବାଧ୍ୟ କରିବ ଏବଂ ଆଗକୁ ଚାଲି ଏହି ଘଟଣା କେମିତି ଘଟୁଛି ତାହା ଦେଖିବାକୁ ନିଶ୍ଚିତ ମାତ୍ରାରେ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।